ନେଲା ମହାନଦୀ ସୁଅ। ମୁଣ୍ଡୁଳି ନିକଟରେ ନଦୀ ପାର ହେଉଥିବା ବେଳେ ଭାସିଗଲେ ହାତୀ ପଲ। କିଛି ଆଠଗଡ଼ ଆଉ କିଛି ନରାଜ ଆଡ଼େ ଯାଇଥିବା ସୂଚନା। କୂଳକୁ ଫେରିଲା ଗୋଟିଏ ହାତୀ। ଭରିନି ତିତଲି କ୍ଷତ। ଗଞ୍ଜାମ ଗଜପତି ଜିଲ୍ଲାର ସ୍ଥିତି ସଙ୍ଗୀନ। ଖୋଲା ଆକାଶ ତଳେ ବନ୍ୟା ବିପନ୍ନ। କିଛି ଆଶ୍ରୟସ୍ଥଳରେ ସହାୟତା ପହଞ୍ଚୁନଥିବା ଅଭିଯୋଗ। ଏବେ ବି ଅନେକ ଗାଁ ଜଳବନ୍ଦୀ। ସମ୍ବଲପୁର ଅଇଁଠାପାଲିରେ ଗୁଳିକାଣ୍ଡ। ଜଣେ ଯୁବକ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼। ଅଭିଯୁକ୍ତକୁ ଧରି ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକେ, ଉଦ୍ଧାର କଲା ପୋଲିସ। ପ୍ରଶାସନର ପ୍ରତିଶ୍ରୁତି ପରେ କଳା ବ୍ୟାଜ୍ ପିନ୍ଧି କାମରେ ଯୋଗଦେଲେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। 22 ତାରିଖ ଯାଏଁ କଳା ବ୍ୟାଜ୍ ପିନ୍ଧି କାମରେ ଦେବେ ଯୋଗ। 5 ଦଫା ଦାବି ନେଇ ଶ୍ରମିକ ସଂଘ କରିଥିଲା ବିକ୍ଷୋଭ। ଧରାବତରଣ କରିବେ ଜଗତଜନନୀ ମା। ଆଜି ମହାଷଷ୍ଠୀ। ବିଲ୍ୱାଧିବାସ, ବୈଦିକ ମନ୍ତ୍ରପାଠ ଓ ପୂଜାର୍ଚ୍ଚନାରେ କମ୍ପିବ ପୂଜା ମଣ୍ଡପ।